ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସନ୍ତାନ କଷ୍ଟରୁ କିଭଳି ଭାବରେ ଆମେ ଫ୍ରି ହେବା ବା ସେ ପେନ୍ରୁ ଆମେ କିଭଳି ଭାବରେ ବାହାରିବା। ସନ୍ତାନ କଷ୍ଟ ବିଭିନ୍ନ ପ୍ରକାରର ଅଛି। ସନ୍ତାନ ନହେବା ଖାଲି ସନ୍ତାନ କଷ୍ଟ ନୁହେଁ। ସନ୍ତାନକୁ ଜନ୍ମ ଦେବା ଠାରୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମକୁ ସବୁବେଳେ ଆମ ପିଲା ଛୋଟ ଲାଗନ୍ତି, ଆଉ ମାନେ ଛୋଟ ମାନେ କୁନି ପିଲା ସବୁବେଳେ ମା ବାପାଙ୍କ ଆଖିରେ ଯେତେ ବୟସ ହେଲେ ବି ଛୋଟ ପିଲା ସିଏ। ଆଉ ସନ୍ତାନ କଷ୍ଟର ବିଭିନ୍ନ ପ୍ରକାରର ଜିନିଷ ରହିଛି। ସନ୍ତାନ ନହେବା ଏକ ସନ୍ତାନ କଷ୍ଟ। ସନ୍ତାନ ହୋଇକି ଯଦି ଶରୀରରେ କିଛି ପ୍ରୋବ୍ଲେମ୍ ହେଲା, ଆମକୁ ସାରା ଜୀବନ ଦାୟିତ୍ୱ ନେବାକୁ ପଡ଼ିବ, ସେ ବି ସନ୍ତାନ କଷ୍ଟ। ଯଦି ଆମେ ସନ୍ତାନ ଆମକୁ ନ ପଚାରିଲେ ବା ଆମକୁ ସନ୍ତାନଙ୍କ ଠାରୁ କଷ୍ଟ ମିଳିଲା, ସେ ବି ସନ୍ତାନ କଷ୍ଟ। ଭାବନା ଅଲଗା ପ୍ରକାରର, କିନ୍ତୁ କଷ୍ଟ। ଫାର୍ଷ୍ଟ କଥା ହେଲା, ପଞ୍ଚମ ଭାବକୁ ଯଦି କ୍ରୂର ଗ୍ରହଙ୍କର ଦୃଷ୍ଟି ଥାଏ, ଫାର୍ଷ୍ଟ ସେମାନେ ବହୁତ ମିସକ୍ୟାରେଜ୍ କରାନ୍ତି, ଅସ୍ତ୍ର ଲଗେଇବେ ପେଟରେ କ୍ରୂର ଗ୍ରହ ଥିଲେ। ଆଉ ଯଦି କୌଣସି ପ୍ରକାରର ଦଶାଟା ବହୁତ ଭଲ ଥିବ ଆଉ ବେବି ଠିକ୍ଠାକ୍ରେ ହୋଇଗଲା, ଦଶା ଭଲ ଅଛି, ସେ ସମୟରେ ବେବି ବହୁତ ଭଲ ଭାବରେ ହେଇଗଲା, ଯେତେବେଳେ 30 ବର୍ଷ ପରେ 40 ବର୍ଷ ପରେ ସେଇ ଗ୍ରହମାନଙ୍କର ଦଶା ବା ଅନ୍ତର୍ଦଶା ଆସିବ, ସେତେବେଳେ ସେ ସନ୍ତାନ କଷ୍ଟଟା ଦେଇଦେବେ। ସନ୍ତାନ ଭାବର ସନ୍ତାନ କଷ୍ଟଟା ସେଟା କେତେବେଳେ କେମିତି ଦେବେ? ବିଭିନ୍ନ ପ୍ରକାର ଜିନିଷ ଅଛି। ଫାର୍ଷ୍ଟ କଥା ମୁଁ କ'ଣ କହିଲି, ଯଦି କ୍ରୂର ଗ୍ରହଙ୍କର ଦୃଷ୍ଟି ରହିଲା ମିସକ୍ୟାରେଜ୍ କରାଇବେ। ଯଦି ସେଇ ସମୟରେ ବେବି କନସିଭ୍ କରିବା ସମୟରେ ଦଶା ଭଲ ଅଛି, ତେବେ ବେବି ହେଇଯିବ ଠିକ୍ଠାକ୍। କିନ୍ତୁ ଯେତେବେଳେ ସେଇମାନଙ୍କର ଦଶା କଷ୍ଟ ଆସିବ ପିରିୟଡ଼, ସେତେବେଳେ ସନ୍ତାନ କଷ୍ଟ ମାନେ ସନ୍ତାନର ଶରୀରରେ କିଛି ପ୍ରୋବ୍ଲେମ୍ ହେବ, ଯେଉଁଥିପାଇଁ କି ଆମେ ତାକୁ କଷ୍ଟ ଭୋଗିବା। ଯଦି ସନ୍ତାନ ଘର ମାଲିକ ମୋକ୍ଷ ତ୍ରିକୋଣକୁ ଚାଲିଗଲା, ସେଇ କ୍ଷେତ୍ରରେ ଆପଣ ପିଲାମାନଙ୍କ ଠାରୁ କିଛି ଆଶା ରଖିବେନି। ଆମେ ବିବାହ କରିଛନ୍ତି, ଆମର ପିଲା ହେଲା, ତା ମାନେ ନାହିଁ କି ପିଲା ଆମକୁ ପୁରା ଆମର କେୟାର ନେବ, ଆମକୁ ପଚାରିବ, ବୁଝିବ। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ନଦୀ ଭିତରେ ପାଣିରେ ଅଧା ବୁଡ଼ିକି ଥିବେ, ସେତେବେଳେ ଯାଇକି ଆପଣ କାହାକୁ ହେଲ୍ପ କରିପାରିବେ? ଆପଣ ପୁରା ନିଜେ ଯାଇକି ଜଳ ଭିତରେ ବୁଡ଼ିକି ନାକ ଉପରକୁ ଜଳ ଚଢ଼ିଗଲାଣି, ଆପଣ ସେତେବେଳେ ଆପଣ ହେଲ୍ପ ମାଗିବେ, ଆପଣ କେତେବେଳେ ଯାଇକି ହେଲ୍ପ କରିବେ ଆଉ କାହାକୁ? ବୁଝିଲେ ନା ନାହିଁ? ଯେତେବେଳେ ଆପଣଙ୍କର ସନ୍ତାନ ଭାବର ଗ୍ରହଟା ଯାଇକି ମୁଖ୍ୟ ତ୍ରିକୋଣରେ ଅଛି, ସେତେବେଳେ ଆପଣ କେମିତି କହିବେ କି ଆମକୁ ପିଲା ଆମର କେୟାର ନେବ, ପଚାରିବ? ହେବ ନାହିଁ, ପ୍ରୋବ୍ଲେମ୍ ଆସିବ। ଯେତେବେଳେ ମାନେ ପଞ୍ଚମ ଭାବର ଅଧିପତି ଅଷ୍ଟମରେ ଥିବେ, ଦ୍ୱାଦଶରେ ଥିବେ, 6 ନମ୍ବର ଭାବରେ ଥିବେ, ଆଉ ଦଶାଟା ସେଇ ସମୟରେ ଆସିଯିବ, ସେଇ ସମୟରେ ସନ୍ତାନର କଷ୍ଟଟା ଆସିଥାଏ। ମୁଖ୍ୟ ତ୍ରିକୋଣରେ ରହିଲେ ଆପଣ ଆପଣଙ୍କର କର୍ତ୍ତବ୍ୟ କରିବେ। ଆପଣ କଦାପି ପିଲାଙ୍କ ଠାରୁ ଆଶା ରଖିବେ ନାହିଁ ଯେ ପିଲା ଆମର କରିବ ସବୁ। ସେଟା ରଖିଲେ ହିଁ କଷ୍ଟ ଆସିବ। ଆମେ ରଖିବା କଥା ନୁହେଁ ଯଦି ସେମିତି ଭାବରେ ରହୁଛି। ଆଉ ଯଦି ଆପଣ କୌଣସି ପ୍ରକାରର ସନ୍ତାନର କଷ୍ଟ ପାଉଛନ୍ତି, ଆପଣ କିଛି ବି ହେଉଥାଉ, ସପୋଜ ଆପଣଙ୍କର ପିଲାର ଦେହଟା ବହୁତ ଖରାପ ଅଛି, ଆପଣ ସେଥିପାଇଁ କଷ୍ଟ ପାଉଛନ୍ତି, ଆପଣଙ୍କର ପିଲା ହେଉନି ସେଥିପାଇଁ କଷ୍ଟ ପାଉଛନ୍ତି, ପିଲା ବଡ଼ ହେଇଯାଇଛନ୍ତି, ମାନେ ବହୁତ ଦୂରରେ ଅଛନ୍ତି ବା ସେଇ ଅନୁସାରେ ଆମେ ଖୋଜୁଥିବା କେୟାର ପାଉନାହାନ୍ତି, ସେଟା କଷ୍ଟ ଦେଉଛି, ସେଥିପାଇଁ ବି ଆପଣଙ୍କର ପଞ୍ଚମ ଭାବର ଯେଉଁ ଗ୍ରହ ରହିଲେ, ସେହି ଗ୍ରହ ଯିଏ ଅଛନ୍ତି ତାଙ୍କର ଯିଏ ଇଷ୍ଟ ଦେବୀ ଥିବେ ଦଶ ମହାବିଦ୍ୟାରୁ, ତାଙ୍କର ଯେଉଁଠି ତାଙ୍କର ସମ୍ପୂର୍ଣ୍ଣ ରୂପରେ ଶକ୍ତିପୀଠ ଥିବ, ଆପଣ ସେଠି ଯାଇ ତାଙ୍କର ଯେତେ ଆପଣ ପାରିବେ ସେଠି ମାନେ 1 ଲକ୍ଷ ମନ୍ତ୍ରରେ ତାଙ୍କର ଏକ ଦଶାଂଶ ଆହୁତି ଦେଇକି ସେ ଜାଗାରେ ଆପଣ ପୂଜା କରିବେ। ଫାଷ୍ଟ କଥା ସେଇଟା। ପଞ୍ଚମ ଭାବ ଯଦି ତ୍ରିକ୍ ଭାବରେ ଆସୁଛି, ତା ରତ୍ନ ଧାରଣ କରିବେ ନାହିଁ। ପଞ୍ଚମ ଭାବର ଦେଖିବେ ଯେଉଁ ଗ୍ରହ ଅଛନ୍ତି ତାଙ୍କର କେବେ ପଞ୍ଚମ ଭାବର ଦାନ କଦାପି କରିବେ ନାହିଁ। ପଞ୍ଚମ ଭାବ ଗ୍ରହର ଯିଏ ଇଷ୍ଟ ଦେବା ଦେବୀ ଯିଏ ଥିବେ, ଦେବୀ ଦଶ ମହାବିଦ୍ୟାରୁ ଯିଏ ଦେବୀ ଥିବେ, ତାଙ୍କର ହୋମ ପୂଜା ଆଉ କରାଇବେ। ସେଇ ଦେବୀଙ୍କର ଶରଣରେ ସବୁବେଳେ ରହିବେ। ଯିଏ ଆପଣଙ୍କର ମାନେ ଯେଉଁ ଗ୍ରହ ଥିବେ ସେଇ ଗ୍ରହଙ୍କର ଯିଏ ଥିବେ ଇଷ୍ଟ ଦେବୀ ତାଙ୍କର ପୂଜା କରିବେ, ତାଙ୍କ ବ୍ରତ କରିବେ। ସେଇ ଯେଉଁ ବାର ରହିଲା, ସେଇ ବାର ଯେଉଁ ଆପଣଙ୍କର ପଞ୍ଚମ ଭାବ ସବୁ ରବିବାର ଠାରୁ ଶନିବାର ପର୍ଯ୍ୟନ୍ତ ସପ୍ତାହ ରହିଛି, ପ୍ରତ୍ୟେକ ଗ୍ରହଙ୍କର ବାର ରହିଛି ନା ନାହିଁ? ସପୋଜ ମକର ରାଶି ଆପଣଙ୍କର ପଞ୍ଚମ ଭାବ, ଆପଣ କନ୍ୟା ଲଗ୍ନ, ମକର ରାଶି ହେଲା ଆପଣଙ୍କର ପଞ୍ଚମ ଭାବ। ସେ ରାଶିର ଅଧିପତି ହେଲେ ଶନି, ଶନିଙ୍କର ବାର ହେଲା ଶନିବାର। ଆଉ ଶନିଙ୍କ ପାଇଁ କେଉଁ ଦେବୀ? ମା କାଳୀ, ମା ଦକ୍ଷିଣ କାଳୀଙ୍କର ପୂଜା ଅର୍ଚ୍ଚନା କରିବେ। ଶନିବାରର ବ୍ରତ ରଖିବେ, ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇବେ ନାହିଁ ସେଇ ବାରକୁ। ତାପରେ କ'ଣ ହବ ଆପଣଙ୍କୁ ଯେଉଁ ଜିନିଷ, ଏସବୁ ଆମ ମାଇଣ୍ଡସେଟ୍ ଉପରେ ନିର୍ଭର କରୁଛି। ଆମର ପିଲା ପଚାରିଲାନି, ଆମର ଏଇଟା ହେଲାନି, ସେ ଏସବୁ ମାଇଣ୍ଡସେଟ୍। ପିଲାକୁ ଆପଣ ଆଶା ରଖିବେନି, ନିଜକୁ ସେତିକି ଷ୍ଟ୍ରଙ୍ଗ ରଖିବେ। ଏଇ ଜନ୍ମରେ ସେ ଆପଣଙ୍କର ପୁଅ କି ଝିଅ ହେବେ, କେଉଁ ଜନ୍ମରେ କ'ଣ ଥିଲା ଆମେ ଜାଣିଛନ୍ତି? ତେଣୁ ଷ୍ଟ୍ରଙ୍ଗ, ପିଲାଙ୍କୁ ଫ୍ରି ଛାଡ଼ିବେ। ମାନେ ଫ୍ରି ମାନେ ତାଙ୍କୁ ଆମେ କହିବାନି କି ଆମର ଏଇଟା ବାଧ୍ୟ କରିବା ପାଇଁ। ଆମେ ପୁଣି ଯେତେବେଳେ ପିଲାମାନେ ଛୋଟ ଥିଲେ କିଏ କରୁଥିଲା, ସେଇଭଳି ଯେ ଭାବନା ଭିତରେ ଯଦି ରହିବେ ଆପଣଙ୍କୁ କଷ୍ଟ ହେବ ନାହିଁ। ଆପଣ ମାନସିକ କଷ୍ଟ ଯେଉଁ ପାଇବେ ସେଟା ହେବ ନାହିଁ। ମାଇଣ୍ଡସେଟ୍କୁ ଚେଞ୍ଜ କରିବା ଆମେ। ପିଲା ଆମର କରୁଛନ୍ତି, ଭଲ ଅଛି। ଯଦି ମୁଁ କହିଲି ଯଦି ସନ୍ତାନ କଷ୍ଟ ହେଉଛି, ଆପଣ ବେଶୀ ଭାବିବେନି, ଭାବିଲେ ଆପଣଙ୍କୁ କଷ୍ଟ ବହୁତ ହେବ। ତେଣୁ ତାର ପ୍ରତିକାର ଏଇଟା ଆପଣ କରିବେ। ଏଇଟା କରିବା ଦ୍ୱାରା ପ୍ରକୃତି ଧୀରେ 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 ଆମ ମନକୁ ପରିବର୍ତ୍ତନ କରାଇବ। ଆମ ଭିତରେ ସେ ଯେଉଁ ପେନ୍ଟା ଆଉ ହେବନି। ସବୁବେଳେ କହୁଛି ନା, ପେନ୍ ସବୁବେଳେ ଶରୀରରେ ଡିଜିଜ୍ ଦେବ ଆପଣଙ୍କୁ। ଭାବିବେ ଭାବିବେ, ଏଇଟା 2 ବର୍ଷ 5 ବର୍ଷ ପରେ ଶରୀର ରୋଗ ତିଆରି କରିବ। ତେଣୁ ଭାବିବେନି ଜମା, ଇମୋସନାଲ୍ ହେଇକି ପୁରା ଭାବିକି ପୁରା ତା ଭିତରେ ବୁଡ଼ିକି ରହିବେନି। ପୂଜା ଅର୍ଚ୍ଚନା କରିବେ। ଠିକ୍ ଅଛି, ଆଜି ସମୟ ହୋଇଯାଇଛି। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।